ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଆମେ ଆସିଛେ ଜି ଘଟ ଏବେ ଆସିବ। ତ ଏବେ ଘାଟ ପାଖକୁ ପଳେଇ ଆସିଛେ ଆମେ, ପିହୁ, ମୁଁ, ନିନାନିକି। ତ ଚାଲନ୍ତୁ, ଆପଣଙ୍କୁ ଦେଖେଇବି କେମିତି ଆମର ଘଟ ଉଠା ହେବ। ଏଟା ପିହୁ ଆଗରେ ଚାଲିଛି। ଆସ୍ତେ ଆସ୍ତେ ଚାଲ, ଗୋଡ଼ାଣିଟା ଗଡ଼ିଯିବ। ତ ଏବେ ସମସ୍ତେ ଆସୁଛନ୍ତି ଘଟ ନେଇକି, ଏଠି ପାଣି ନେଇକି ଯିବେ ଘଟରେ। ତ ଆମେ ନିନାନୀ ମୁକି ଆଗରେ ପଳେଇ ଆସିଛେ, ମା ବି ଆସୁଛନ୍ତି ପଛରେ। ତ ଚାଲନ୍ତୁ, ଆଜି ଦେଖିବେ ଆପଣମାନେ ଆମର କେମିତି ଆଜି ଘଟ ଉଠା ହେବ। ପାଣି ବହିଛୁ। ପିହୁ ବି ଏଠି ରେଡ଼ି ହେଇକି ଆସିଯାଇଛି। ସେ ଟିକେ ହାଇ କରିଦିନ ସମସ୍ତଙ୍କୁ। ଆସ, ଦେଖିବ ଘଟ କେମିତି ଆସିବ। କହିଛୁ ଘଟ କେମିତି ଆସିବ ପାଣିରେ। ସେ ପାଣି ଦେଖି ତାର ଶୁଣିକି ଡରିଗଲାଣି ପାଣି। ଆମେ ଆସିକି ଘାଟ ପାଖରେ ଏଠି ପହଞ୍ଚି ଗଲେଣି।
ହଁ, ଦେଖିବା, ଖାଲି ଦେଖିବା।
ଚାଲନ୍ତୁ, ଆପଣ ଦେଖାଉଛି। ସମସ୍ତେ ରେଡ଼ି ହେଇଯାଇଛନ୍ତି ସବୁ, ଯେତିକି ଜଣ ସବୁ ଘଟ ବୋହିବେ ତ ସମସ୍ତେ ରେଡ଼ି ବି ହେଇଛନ୍ତି।
ନା, ଯିବାନି ଗୋ ଏଇଠି।
ତ ଏଇଟା ଦେଖନ୍ତୁ।
ଫିସ୍, ଫିସ୍, ହଁ, ଫିସ୍ ଦେଖିବୁ ଯେ ଫେର ଯିବୁନି କହୁଛୁ।
ଏଠି ସବୁ ଆସିଛନ୍ତି, ଘଟ ସବୁ ଏବେ ନିଆ ହବ।
ଟିକେ ଫିସ୍ ଦେଖିବା, ହଁ।
ଦେଖୁଥିବେ, ସମସ୍ତେ ରେଡ଼ି ହେଇଛନ୍ତି। ଆଉ ଏଠି ପାଣି ବି ଦେଖନ୍ତୁ, ଏଠି ବେଶୀ ପାଣି ନାହିଁ, ଅଳ୍ପ ପାଣି।
ପାଣି ଦେଖିଲେ ତ ଜ୍ୟୋତି ଛେଳି ଗୁତରିଆ।
ପିହୁ ତାର ଡରିଗଲାଣି ପାଣି ଦେଖିକି। ଫିସ୍ ଫିସ୍ ଆସିବ ଏଠି ପାଣିରେ।
ଛେଳି ଗୁତରିଆ କି?
ଧର, ପାଣି ପାଖକୁ ଯିବ, ପାଣିରେ ଠିଆ ହବ ନା ଡରି। ଏଠି ଦେଖନ୍ତୁ, ରେଡ଼ି ହେଇକି ଅଛନ୍ତି ଆଉ ଆସିଗଲେ ସମସ୍ତେ। ପୂଜା ହେଇସାରିଲା ପରେ ହିଁ ଘଟ ନେବେ। ଦେଖନ୍ତୁ, ଏବେ ପୂଜା ଷ୍ଟାର୍ଟ ହେବ। ତ ଘଟ ପୂଜା ସବୁ ହେବ, ତାପରେ ଘଟ ଉଠେଇବେ। ଦେଖନ୍ତୁ, ଏଠି ସବୁ ରେଡ଼ି କରିଦେଉଛନ୍ତି। ଏବେ ସମସ୍ତେ ଆସିଯାଇଛନ୍ତି ପୁରା ରେଡ଼ି ହେଇକି ଘଟ ଉଠେଇତେ। ଦେଖନ୍ତୁ କେତେ ଲୋକ।
ଆରେ, ରକ୍ଷା ସୂତ୍ର ନେଇଯାଅ, ସମସ୍ତ ହାତରେ ବାନ୍ଧ। ରକ୍ଷା ସୂତ୍ର ନେଇଯାଅ, ସମସ୍ତ ହାତରେ ବାନ୍ଧି ଯାଅ।
ତ ଏଠି ଘଟ ଧରି ଠିଆ ହେଇଛନ୍ତି। ହୁଁ, ଯାଉଛି। କିଏ ଗୋଟେ କରୁଛନ୍ତି ପୂଜା?
ମାଧବ ମାଧବ ହରେ ସ୍ମରନ୍ତି ସାଧବୋ ନିତ୍ୟଂ ସର୍ବକାର୍ଯ୍ୟେଷୁ ମାଧବ।
ତ ଏବେ ଚାଲିଲା, ପୂଜା ଷ୍ଟାର୍ଟ ହେଲା। ଦେଖନ୍ତୁ, ଏବେ ଘଟ ଉଠେଇବେ।
ଦେଖ ଦେଖ, ରବିନା ଘଟ ବୁହୁଥିଲା।
ହଁ, ତ ବଡ଼ ବାବୁ ତ ବହୁତ ଏଥର ବୁଲାଥିବ।
ସେ ପରା ବାଲେଶ୍ୱର ଟ୍ରାନ୍ସଫର।
ହଁ।
RDC programme ଅଛି ନା?
ବସିବନି ନା?
ଆସିବେ, 12:30 ବେଳକୁ ବାହାରିବେ ବୋଲି ତ କହିଛନ୍ତି।
ପବନ ଦଉଛି, ସ୍ୱେଟର ଖୋଲିନି।
ହଁ, ଜ୍ୟାକେଟଟା ଖାଲି ଏମିତି ଇଏଟା ଖାଲି ଖୋଲି ଦେଇଥାଉ, ଚେନ୍ଟା।
ଖୋଲି ଥାଉ, ସେତିକି ଥାଉ।
କେତେ ଲୋକ ଉଠଉଛନ୍ତି।
ସେଇ କଥା ଥାଉ। ଦେଖ, ଖୋଲି ଦେଲା ସ୍ୱେଟର। ତୁ ଉଠେଇବୁ ତ ଉଠା।
ନା ନା, ଖାଇବା କିଛି ନାହିଁ ଯେ।
ଥଣ୍ଡା ଲାଗିବ ଗୋ ଛୁଆ।
ଦେଖୁଛୁ, ଯା ଯା ଯା, ତାର ବହୁତ ଚର୍ବି ତାର, ଯା। ହଁ, ବୁଡ଼େଇ ଦେମି ନା, ଯାଉଛୁ ବୁଡ଼େଇ ଦେମି।
ଆଉ ଚନ୍ଦନ ପିନ୍ଧା କିଏ ବାକି ରହିଲେ? ସବୁ ହେଇଗଲା ତ?
ଓಂ କର ସୂର୍ଯ୍ୟତା କର ଗର୍ଭସ୍ଥା ପୁଷ୍ପୟା ଭର୍ଷା ମନ୍ତ୍ରେଣ ନାନ୍ୟଭର୍ଷଣା ମନ୍ତ୍ରେଣ ଗୁରୁ ସଂସଦ୍ୟ ଈଶାନ୍ୟ ଦିଶି ପଦାଂ ସଦା ପଶ୍ୟन्ति सूरय
ହଲାନା ହଲାନା, ରଖ ରଖ ରଖ।
ବିଦ୍ୟା ତତ୍ତ୍ୱାୟ ମନ୍ଦ୍ରସ୍ୟ ସିନ୍ଧୁ ଦୀପରୁଷିକା ଛନ୍ଦ ଆପୋ ଦେବତା ମାର୍ଜନେ ବିନିଯୋଗମାପୋ ସମୟ ଭବସାନୋ ଦେହାତନ ମହେରଣାୟ।
ଭାଇଗା ଆସୁଛନ୍ତି।
ଓಂ ଯବ ଶିବ ତମୋରସ ତସ୍ୟ ଭାଜୟତେ ହନ।
ଆରେ ଆସ ଆସ, କିଛି ଅସୁବିଧା ନାହିଁ।
ତସ୍ମାରଙ୍ଗ ମମ ବା ଜନ୍ନଥା ପଜନୟଥା ଚନ।
ଆରମ୍ଭ ହେଇନି।
ଓಂ ଗନ୍ଧଦ୍ୱାରା ଈଶ୍ୱରୀ ସର୍ବଭୂତାନାଂ ତ୍ୱାମିହ
ପାଣି ସେଇଠି ଦବ, ମନ୍ଦିରରେ ଜଲଜିରା।
ଦବା ଦବା।
ଯେତେ ପିନ୍ଧିଲେ ବି। ଓಂ ବଟୁକମନ୍ଦ୍ରସ୍ୟାଃ ବ୍ରହ୍ମା ଋଷିକା ଛନ୍ଦ ଶ୍ରୀ ଦେବତା
ପତ୍ର ପତ୍ର ଭାଙ୍ଗି ନା ଦିଅ।
ପଞ୍ଚଦିନାତ୍ମକः ଗୀତା ମହାଯଜ୍ଞ ସମये ନଦ୍ୟାୟ ଘଟୋତ୍ତୋଳନ ପୂଜା କର୍ମ ସମये ବଟୁଗ୍ରହଣେ ବିନିଯୋଗः। ହ୍ରୀଂ ଶ୍ରୀଂ କ୍ଳୀଂ ବଟୁକାୟ ନମଃ।
ବସେଇଲା ବେଳେ ଆଣିବ ହେଲା।
ପଦ୍ମାକ୍ଷं ପୀତବାସସं କଦମ୍ବମାଳିନ କୃଷ୍ଣାं ଧ୍ୟାୟତାं ନାସ୍ତି ଦୁର୍ଗତି ଲାଭତେ ସଂଜୟତେ ସାଂକୃତତେ ପରାଂ ଜୟ। ମଙ୍ଗଳଂ ଭଗବାନ ବିଷ୍ଣୁ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟଂ ସକଳ
ଏ ଛୁଆ, ଏ ଛୁଆ।
ଶ୍ରୀ ବିଷ୍ଣୁ ଜ୍ଞାପୟା।
ସମସ୍ତେ ଗୁଆ ଚାଉଳ ହାତରେ ଧରୁ, ଗୁଆ ଚାଉଳ ପଇସା।
ଟିକେ ଦୁଇ ଚାରି ଜଣ ଆସିଲେ ନା। ଆଉ ଦିଅନି, ଆଉ ଦିଅନି, ଦିଅନି, ସେ ଜଳି ଯାଉ ଟିକେ।
କାଠୁଆ ଦେଇଦିଅ, କାଠୁଆ ଦେଇଦିଅ ଟିକେ।
ଚାନ୍ଦିନୀ ଦେବୀନାं।
ସେ କାଠ ଦିଅ।
ଏ ମୁଦଗଲ।
ମୁଦଗଲ ଗୋତ୍ରସ୍ୟାः ଶ୍ରୀମତୀମାं ଶ୍ରୀ ନାମଟା ଗୌରାଙ୍ଗ ଚରଣ ଗୁପ୍ତସ୍ୟାः ତତ୍ସଭାଜାୟାं ତରୁଲତା ଗୁପ୍ତା वै ନାଗେଶ୍ୱର ଗୋତ୍ରସ୍ୟ ଅରୁଣ କୁମାର ଗୁପ୍ତସ୍ୟ ତତ୍ସଭାଜାୟାं ସାବିତ୍ରୀ ଗୁପ୍ତା वै ମୁଦଗଲ ଗୋତ୍ରସ୍ୟ ମୁଦଗଲ ଗୋତ୍ରସ୍ୟ ଜୟନ୍ତ କୁମାର ଦାସସ୍ୟ ମୌମିତା ଦାସ୍ୟାୟ କାଶ୍ୟପ ଗୋତ୍ରସ୍ୟ ପ୍ରବୀର କୁମାର ଦେବ ଶର୍ମା ପ୍ରତିନିଧିତ୍ୱେନ ପଞ୍ଚଦିନାତ୍ମକ ଗୀତା ମହାଯଜ୍ଞ ସମये ଘଟୋତ୍ତୋଳନ ପୂଜା କର୍ମ କର୍ମାରମ୍ଭ
ଚାଉଳ ଗୁଆ ତୁ ଧରିବୁ ଆଉ ଘଟା ଆଣିବୁ
ନା।
କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାସ ପୁଷ୍କରାଣି ଚ ଏତାନି ପୁଣ୍ୟତୀର୍ଥାନି ଗୀତା ମହାଯଜ୍ଞ ପଞ୍ଚଦିନାତ୍ମ ଗୀତା ମହାଯଜ୍ଞ କର୍ମ ସମୟେ ଆସନ ଜାୟାଂ ଘଟୋତ୍ତୋଳନ ପୂଜା କର୍ମ ସମୟେ ସଂକଳ୍ପକାଳେ ହବନ୍ତି ଅଭିବୃତ୍ତାର୍ଥଂ ପୂଜିତୋଜାସୁରୈରପି ସର୍ବବିଘ୍ନ ବିନାଶାୟ ଗଣାଧିପତये ନମଃ। ବିଘ୍ନବାସୋं ବିଷ୍ଣୁର୍ବିଷ୍ଣୁର୍ବିଷ୍ଣୁ ଶୁକ୍ଲାମ୍ବରଧରं ବିଷ୍ଣୁ ଶଶିବର୍ଣ୍ଣं ଚତୁର୍ଭୁଜं ପ୍ରସନ୍ନं ବଦनं ଧ୍ୟାୟେ।
ଦେଖେଇଛି। ସମସ୍ତେ ରେଡ଼ି ହେଇଯାଇଛନ୍ତି ଦେଖନ୍ତୁ।
ଦୀପୁ ପଳେଇଲେ।
ଏପଟେ ଛୁଆ ନା, ଏପଟେ ନା ଏଲି, ଏପଟେ ଉପରକୁ ଉପରକୁ।
ଦେଖିବ ତାକୁ।
ଚନ୍ଦନ ସରିଗଲା ପରେ ଆସ।
ସିଏ ବି ଉଳୁ ଉଳୁ କରୁଛି। ବିପୁଲ ଭାଇ।
ହୁଁ।
ପିଇସି।
ଗଣ୍ଠି ପାରେଲେ ଧର୍ମ ନଷ୍ଟ, ବୁଝିଲ ଜୟନ୍ତ? ଗଣ୍ଠିଟା ପାରେଲେ ଧର୍ମ ନଷ୍ଟ। ହଁ, ସେଇଠି ରହିବ।
ତୁ ଯିବୁ ଟିକେ ଘଟ ବୁଡେଇ ଯିବୁ? ପକାନି ଲୋ, ପକାନି ଆଉ ଥରେ ପୁରା।
ଯାହା ଆସୁଛି ଆସୁ, ସେଗା ଦେଖ। ହୁଁ।
ଆରମ୍ଭ କ୍ରିୟତେ ଯଦିତ୍ୟାଦି ବୈଶ୍ୱାନରାୟ ବିଦ୍ମହେ ବିରୂପାକ୍ଷାୟ ଧୀମହି ବିରୂପାକ୍ଷାୟ ଧୀମହି ତନ୍ନୋ ପ୍ରଚୋଦୟାत्। ବୈଶ୍ୱାନରାୟ ବିଦ୍ମହେ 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 ବିରୂପାକ୍ଷାୟ ଧୀମହି ତନ୍ନୋ ପ୍ରଚୋଦୟାत्। ଅଗ୍ନିପ୍ରଜ୍ୱଳିतं वन्दे जातवेदो सुवर्णवर्णमलन्धाकारं।
ଦେବେନି, ଦେବେନି, ଧରିଛୁ। ହଁ, ବନ୍ଦେ।
ଏବେ ଦେଖନ୍ତୁ, ସବୁ ଘଟ ଏବେ ଉଠେଇଲେ। ଏବେ ଘଟ ଉଠୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆଜି ଆମର ଘଟ ଏବେ ଉଠେଇକି ନେଇ ଆସିଲେଣି। ତ ଏଇଠି ଦେଖନ୍ତୁ, ମେନ୍ ଘଟ ହେଉଛି ଚାରିଟା ଘଟ, ମେନ୍ ଘଟ ସବୁ। ତାପରେ ସବୁ ଯେତିକି ଘଟ ବୋହିଛନ୍ତି ସେମାନେ ସବୁ, ନା ପାଞ୍ଚଟା ଘଟ, ପାଞ୍ଚଟା ଘଟ। ତ ଏବେ ଚାଲିଲା ପ୍ରସେସନ୍, ମାନେ ଠାକୁରଙ୍କର ଗୀତ ବାଜି ବାଜି ହିଁ ନେଇକି ଯାଉଛନ୍ତି ଡିଜେ ଗାଡ଼ିରେ। ତ ଏପଟେ ଘଟ ବୋହିଛନ୍ତି ଦେଖନ୍ତୁ ସମସ୍ତେ। ମୋ ଆଈ ମା କି ପଛରେ ଆସୁଛନ୍ତି ଆସ୍ତେ ଆସ୍ତେ। ଆଈ ବି ଆସ୍ତେ ଆସ୍ତେ ଚାଲିକି, ଯାହା ହଉ ଠାକୁରଙ୍କ ଆଶୀର୍ବାଦରୁ ପୁରା ଚାଲି ଚାଲି ଆଈ ପୁରା ଯାଇଛନ୍ତି ପୁରା ମନ୍ଦିର ପର୍ଯ୍ୟନ୍ତ। ତ ଦେଖନ୍ତୁ ସମସ୍ତେ କେମିତି ଘଟ ବୋହିକି ରାସ୍ତାରେ ଯାଉଛନ୍ତି। ଯେହେତୁ ଏଠି ଏତେ ଜୋର ମାନେ ମ୍ୟୁଜିକ୍ ଥିଲା, ତ ମୁଁ ଆପଣଙ୍କୁ ଭଏସ୍ ଦେଇଦେଉଛି। ଆଉ ପିହୁକୁ ଏଠି ନିନାନୀ କାଖେଇ କାଖେଇ ନେଉଛନ୍ତି। ସିଏ ତ ଖାଲି ଚାଲିବ ବୋଲି ତାର ଇଚ୍ଛା, ଜମା ସେ କାଖ ହେବନି। ତ ଆମର ସବୁ ବର୍ଷ ଏମିତି ହିଁ କରିକି ନିଆଯାଏ। ଏପଟେ ବାଜା ବାଜୁଛି ଦେଖୁଥିବେ, କୀର୍ତ୍ତନ ବାଜା ସବୁ ବାଜି ବାଜି ନେଇକି ଯାଉଛନ୍ତି। ଠାକୁରଙ୍କ ଗୀତ ଭଜନ ବି ବାଜୁଛି। ବହୁତ ସୁନ୍ଦର ଲାଗୁଥିଲା। ମୋତେ ବି ଇଚ୍ଛା ହେଉଥିଲା ଘଟ ବୋହିବା ପାଇଁ। ତ ମୁଁ ଏ ବର୍ଷ ପିହୁ ପାଇଁ ଆଉ ବୋହି ପାରିଲିନି। ଆର ବର୍ଷ ଟିକେ ପିହୁ ବଡ଼ ହେଇଯାଇଥିବ, ତ ଦେଖିବା ଆର ବର୍ଷ ଟିକେ ଘଟ ବୋହିବି। ସେପଟେ ସବୁ ସାଇଡ଼୍ ସବୁ ଚାଲିଛନ୍ତି, ଯେଉଁମାନେ ଘଟ ସାଙ୍ଗରେ ସବୁ ଯାଉଛନ୍ତି।
ତ ଦେଖନ୍ତୁ, ଏଠି ସମସ୍ତେ ପୁଅ ଛୁଆ ବି ଆଉ ଝିଅ ଛୁଆ ବି ସମସ୍ତେ ଏଠି ବୋହୁଛନ୍ତି ଘଟ। ବହୁତ ଜଣ ହେବେ, 50 ବାଇ 50 ଉପରେ ହେବେ। ତାପରେ ସବୁ ଆମେ ଚାଲିଛେ ନିନାନୀ ମୁଁ କି। ତ ଆପଣଙ୍କ ପୁରା ଭିଡ଼ିଓ ଲାଷ୍ଟ ଯାକେ ଦେଖିବେ। ଆଶା କରି ଭିଡ଼ିଓଟି ବହୁତ ଭଲ ଲାଗିବ। ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା। ଆଉ ଏମିତି ଭଲ ପାଇବା ଆଶୀର୍ବାଦ କରିବେ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦେବେ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ତ ଭିଡ଼ିଓ ପୁରା ଲାଷ୍ଟ ଯାକେ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଆଗକୁ ବହୁତ ସୁନ୍ଦର ସୁନ୍ଦର ଜିନିଷ ଦେଖିପାରିବେ। ତ ଦେଖନ୍ତୁ, ଏଠି ଘଟକୁ ସମ୍ଭାଳିଛନ୍ତି ଭଲକି, ମାନେ ସାଇଡ଼୍ରେ ଠିଆ ହେଇଯାଉଛନ୍ତି, କାହିଁକିନା ସେ ପିତ୍ତଳ ଘଟ ତ ବହୁତ ଭାରି ବି ଥାଏ, ମୁଣ୍ଡଟା ବି ବହୁତ ଓଜନ ଲାଗେ। ତ ଆସ୍ତେ ଆସ୍ତେ ଦେଖନ୍ତୁ, ସମସ୍ତେ ଧରି ଧରି ଦେଉଛନ୍ତି, କାହିଁକିନା କାଳେ ଗଳି ପଡ଼ିବ। ତ ଚାଲିଛି ଏଠି ଟିକେ ରହି ରହି ଭିଡ଼ ରାସ୍ତା ଥିଲା ବି ସମସ୍ତେ ଦେଖୁଛନ୍ତି ବି। ସାଇଡ଼୍ରେ ଦେଖନ୍ତୁ, ମାର୍କେଟ ଭିତରେ ଏଠି ଯାଉଛି। ତ ସମସ୍ତେ ଲୋକ ସବୁ ବାହାରକୁ ଆସିକି ସବୁ ଜୁହାର ହେଉଛନ୍ତି ଆଉ ସବୁ ଦେଖି ଦେଖି ଯାଉଛନ୍ତି। ଦେଖନ୍ତୁ, ସବୁ ଅଟକିକି ଲୋକମାନେ ଦେଖୁଛନ୍ତି, କେଉଁମାନେ ଭିଡ଼ିଓ ବି କରୁଛନ୍ତି। ଆଉ ରାସ୍ତାରେ ସମସ୍ତେ ଦେଖୁଛନ୍ତି, ମାନେ ଲୋକମାନେ ଦେଖିକି ସବୁ ଜୁହାର ହେଉଛନ୍ତି। ଏଇଟା ମାର୍କେଟ ଭିତରେ ଯାଉଛି, ଆମ ମେନ୍ ମାର୍କେଟ ଟ୍ରାଫିକ୍ ପାଖରେ ଯାଉଛି ଏଇଟା ରାସ୍ତା। ଦେଖନ୍ତୁ, ଏଇଟା ସବୁ ଅଛି ଦୋକାନ ବଜାର ସବୁ। ତ ଦେଖନ୍ତୁ, ଏଇଠି କେତେ ସୁନ୍ଦର ସୁନ୍ଦର ଘଟ ଯାଉଛନ୍ତି ସବୁ ରାସ୍ତା ଲାଇନ୍ରେ ପୁରା ଯାଉଛନ୍ତି, କାହିଁକିନା ଭିଡ଼ ହେଇଯିବ ଯଦି ଏମିତି ଯିବେ। ତ ସବୁ ସମସ୍ତଙ୍କୁ ଲାଇନ୍ କରାହେଇଛି ସାଇଜ୍ରେ। ତ ପ୍ରାୟ ଘଣ୍ଟେ ଲାଗିଗଲା ଆମକୁ, ମାନେ ଘାଟ ପାଖରୁ ମନ୍ଦିରକୁ ପହଞ୍ଚିବା ପ୍ରାୟ ଘଣ୍ଟେ ପାଖାପାଖି ଲାଗିଗଲା, ମାନେ 12ଟାରୁ ପ୍ରାୟ ଗୋଟେ ଲାଗିଗଲା। ସମସ୍ତେ ଉପବାସ କରିକି ଏତିକି ବାଟ ଚାଲିକି ଯାଇଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ସେଇଟା ଠାକୁରଙ୍କ ଆଶୀର୍ବାଦ ହିଁ, ନହେଲେ ସେମିତି ଲୋକମାନେ ଏମିତି ଦେଖନ୍ତୁ, କେତେ ଏଜେଡ଼ ଲୋକ ବି ସବୁ ଘଟ ବୋହିକି ନେଇଛନ୍ତି। ତ ଠାକୁରଙ୍କ ଆଶୀର୍ବାଦ ନହେଲେ କେହି ଏତିକି ପାରିବେନି, ମୋ କହିବା ଅନୁସାରେ। ନହେଲେ ଏତେ ମାନେ ଖରା ବି ସିନା ବହୁତ ଜୋର ଥିଲା, ତଳେ ବି ପାଦ ବି ତାତି ଯାଉଥିଲା। ତ ସମସ୍ତେ ପୁରା ଭଲରେ ଭଲରେ ନେଇକି ଯାଇଛନ୍ତି, ଘଟ ପହଞ୍ଚେଇଛନ୍ତି। ତ ଏଇଟା ଥିଲା ଆମର ସେକେଣ୍ଡ ଦିନ, ମାନେ ଗୀତା ଯଜ୍ଞର ଦ୍ୱିତୀୟ ଦିନ ଥିଲା ଏଇଟା। ତ ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଜଣେଇବେ ମୋତେ କମେଣ୍ଟ ମାଧ୍ୟମରେ। ତାପରେ ପିହୁ ପୁଣି କହୁଛି ମୁଁ କାଖ ହେବିନି, ତାକୁ ନିନାନୀ କାଖେଇ କାଖେଇ ଆଣୁଛନ୍ତି। ତ ଆମେ ବି ଚାଲି ଚାଲି ଯାଉଛୁ। ଚାଲିକି ଗଲେ ବହୁତ ମଜା ବି ଲାଗୁଥିଲା, ସମସ୍ତଙ୍କ ସାଙ୍ଗରେ ଯାଉଥିଲେ। ଆଉ ଆମେ ସବୁ ବର୍ଷ ଚାଲି ଚାଲି ହିଁ ଯାଏ, ଗଲାବେଳେ ଯେମିତି ହେଲେ ପଳେଇ ଆସେ ଗାଡ଼ି ଫାଡ଼ିରେ, ବାକି ଆଉ ଥରେ ଗଲାବେଳେ ଚାଲି ଚାଲି ଯାଏ। ତ ଏଠି ସବୁ ଆଗରେ ସବୁ ପତାକା ଧରିକି ଦେଖନ୍ତୁ, ସବୁ ଆସୁଥିଲେ ଏମିତି ରଙ୍ଗୀନ ପତାକା। ତ ଏଇଗୁଡ଼ା ବି ସବୁଥର ଆସେ ଏମିତି ପତାକା, ରଙ୍ଗୀନ ପତାକା। ଆଗରେ ବାଜା ବାଜା ବଜେଇ ବଜେଇ ପୁରା ସ୍ୱାଗତ କରି କରି ଠାକୁରଙ୍କ ଘଟକୁ ପୁରା ନିଆ ହେଉଛି। ଦେଖନ୍ତୁ, ବମ୍ ବି ଫୁଟଉଥିଲେ ରାସ୍ତାରେ। ତ ଏଇ ବର୍ଷ ବି ଭିଡ଼ ହେଇଛି, ଆହୁରି ଭିଡ଼ ବି ହୁଏ। ଏଥର ଆହୁରି କମ୍ ହେଇଛି ଭିଡ଼, ନହେଲେ ଆହୁରି ବହୁତ ଭିଡ଼ ହୁଏ। ଏଥର ଥଣ୍ଡା ପାଇଁ ବି ଅଧେ ଲୋକ ଥଣ୍ଡା ପାଇଁ ବି ଆସିନଥିବେ, ବହୁତ ଶୀତ ବି ଏଥର ପଡ଼ିଛି। ନହେଲେ ସବୁ ବର୍ଷ ହାଲକା ଶୀତ ଥାଏ ଆଉ ବହୁତ ଭିଡ଼ ବି ହୁଏ। ଦେଖନ୍ତୁ କେତିକି ଲାଇନ୍ଟା ଲାଗିଛି, କେତେ ମାନେ ଲମ୍ବା ଲାଇନ୍। ତ ଏଠି ସମସ୍ତେ ଚାଲିଛନ୍ତି। ମୁଁ ଦେଖନ୍ତୁ କେମିତି ଚାଲିଛି ଏଠି, ଥକିଗଲି ଉଠାଣିଟା, ବହୁତ କଷ୍ଟ ଲାଗିଲା ଉଠିବା ପାଇଁ। ତ ଏଠି ସମସ୍ତେ ବହୁତ ଖୁସିରେ ଘଟ ବୋହିକି ନେଉଥିଲେ। ଏଥର ଟିକେ ଲେଟ୍ ବି ହେଇଗଲା, ଆହୁରି ଶୀଘ୍ର ବି ଘଟ ବୁହା ହେଇଯାଏ। ଏଇ ବର୍ଷ ଟିକେ ଲେଟ୍ ଜଷ୍ଟ ହେଇଗଲା। ତ କେଉଁ ବର୍ଷ କେମିତି କହିହେବନି, ବାକି ଟିକେ ଟାଇମ୍ ଲେଟ୍ ହେଇଥିଲା, ନହେଲେ 12ଟା ସୁଦ୍ଧା ଆମେ ମନ୍ଦିରରେ ପହଞ୍ଚିଯାଏ ଘଟ ନେଇକି। ଏଥର ଗୋଟେ ପାରିଗଲା।
ଆରେ, ଯୋଉମାନେ ନେଇ ସାରିଲ ଟିକେ ବାହାରକୁ ବାହାରି ଆସ। ଯୋଉମାନେ ପାଇସାରିଲ ବାହାରକୁ ଟିକେ ବାହାରି ଆସ। ଟିକେ ବାହାରକୁ ବାହାରି ଆସ।
ନାଇଁ, ଆମକୁ ଦେବେ ନା ଉପାସ ଆମକୁ।
ଯୋଉମାନେ ନେଇ ସାରିଲେ ପୁରୀ ତରକାରୀ ଟିକେ ଖାଲି ବାହାରକୁ ବାହାରି
ପଳା ପଳା, ଟିକେ ପଳା।
ଯିଏ ନେଇ ସାରିଲେ ବାହାରକୁ ଟିକେ ବାହାରି ଯାଉ।
ତେବେ ଘଟ ଆସିଗଲା, ତାପରେ ପୂଜା ପୁଣି ଷ୍ଟାର୍ଟ ହେଇଯିବ। ସବୁ ରେଡ଼ି ଏପଟେ କରୁଛନ୍ତି ଦେଖନ୍ତୁ। ଆଉ ପାଖରୁ ଚାଲନ୍ତୁ, ଆପଣ ଠାକୁରଙ୍କୁ ଟିକେ ଦର୍ଶନ କରିଦେବି ପାଖରୁ। ମୁଁ ବି ଟିକେ ଜୁହାର ହେଇଯିବି, ଆପଣଙ୍କୁ ଟିକେ ଦର୍ଶନ କରିଦେବି। ଚାଲନ୍ତୁ ପାଖକୁ ଯିବା। ଏବେ ଟିକେ ଫାଙ୍କା ବି ଅଛି। ସବୁ ଘଟ ଆଣିକି ଯେତେ ସବୁ ଦେଖନ୍ତୁ, ଏପଟେ ସବୁ ଘଟ ସଜେଇକି ରଖିଦେଇଛନ୍ତି ପାଖରେ। ଦେଖନ୍ତୁ ଠାକୁରଙ୍କ ପାଖରେ। ତ ଏଠି ଦେଖନ୍ତୁ, ଠାକୁରଙ୍କୁ ସଜେଇଛନ୍ତି ପାଖରୁ ପୁରା। ତ ଏବେ ସରିଗଲା, ଏବେ ଆମେ ପଳେଇବା, ଆଉ ଟିକେ ପରେ ପଳେଇବି। ତ ଆପଣଙ୍କୁ ବି ଦର୍ଶନ କରିଦେଲି ଆମର କେମିତି କ'ଣ ପୂଜା ହେଲା। ତ ଏ ଦେଖନ୍ତୁ, ଘଟ ଗୁଡ଼ା ସବୁ ଏଇଠି ସଜେଇକି ରଖାହେଇଛି। ଘଟ ସବୁ ଯେତିକି ସବୁ ବୁହା ହେଇକି ଆସିଥିଲା, ସମସ୍ତେ ଯେଉଁ ବୋଇଥିଲେ, ଏପଟେ ସବୁ ଘଟ ସଜେଇକି ରଖିଦେଇଛନ୍ତି। ଏପଟେ ସବୁ ଘଟ ଗୁଡ଼ା ରଖିଦେଇଛନ୍ତି ସବୁ ଚାରିକଡ଼େ। ଏପଟେ ପିହୁ ଆଉ ତା ନିନାନୀ ଖାଉଛନ୍ତି। ଉପମା ତରକାରୀ ସବୁ ହେଇଥିଲା, ପୁରୀ ସମସ୍ତଙ୍କ ଖାଇବା ଲାଗି ବି ହେଇଥିଲା। ଏପଟେ ମାଇଁ ପୂଜା ସବୁ ଖାଉଛନ୍ତି ସେପଟେ, ମା ବି ଏପଟେ ଖାଉଛନ୍ତି। ତ ଆମର ଏବେ ସରିଗଲା ଆଜିର ଦିନ।